ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏମିତି ଆମର ଫଏଲ୍ ପେପର୍, ତ ଫଏଲ୍ ପେପର୍ ଗୁଡ଼ିକ ତ ଘରେ ଥାଏ। ତ ଆକୁ ଆମେ କଢ଼େଇକୁ ଆମର ସିଲଭର ଜାଗାକୁ ଏମିତି ବଢ଼ିଆ ଭାବରେ ସଫା କରିବା। ତ ଏମିତି ଫଏଲ୍ ପେପର୍କୁ ଟିକେ ମୁଁ ଖଣ୍ଡ ଖଣ୍ଡ କରିନେଇଛି, 2-3 ଖଣ୍ଡ କରିନେବେ ଆଉ ଟିକେ ହ୍ୱାଇଟ୍ ପେଷ୍ଟକୁ ଦେଇଦେବେ। ତ ଦେଇ ସାରିଲା ପରେ ତ ଚାରିପଟେ ଏମିତି ସ୍ପ୍ରେଡ଼୍ କରିକି ଚାରିପଟେ ଲଗେଇ ନେଇକି ଟିକେ ଚାରିପଟେ ଏମିତି ମାରିନେବେ। ତ ମାରିନେଇକି ଟିକେ ସମୟ ତାକୁ ରଖିଦେଲା ପରେ ତ ତାକୁ ଘଷିକି ଏମିତି ପୁରାପୁରି ରଫ୍ କରିକି ଘଷି ଦେବେ। ତ ଆମର ଦେଖନ୍ତୁ, ଯେତେ ଜାଗାରେ ଆମର ପ୍ରେସର୍ କୁକର୍ ହେଉ, ଏମିତି ସିଲଭର ଜାଗା ଯେଉଁ ପାଣି ଫାଣି ଗରମ କଲା ପରେ ତ କ'ଣ ହୁଏ ନା କଳା ଦାଗ ହେଇଯାଏ। ଦେଖନ୍ତୁ, ଭିତରେ ଟାଇପ୍ରେ ଆମର ହଳଦିଆ ଆଉ କଳା ଟାଇପ୍ରେ ଚିହ୍ନ ଚିହ୍ନ ଏମିତି ତ ପଡ଼ିଯାଇଥାଏ। ତ ତାକୁ ଆମେ ସୁନ୍ଦର ଭାବରେ ଏମିତି ଘଷି ଦେଲା ପରେ ଆମର କିଛି ବି ଆଉ ଦରକାର ପଡ଼ିବନି, ଆଉ ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ତ ଏମିତି କରିକି ସେ ଫଏଲ୍ ପେପର୍ ଆଉ ଟିକେ ପେଷ୍ଟକୁ ଦେଇକି ଟିକେ ସମୟ ଯଦି ବି ମାରିକି ଏମିତି କିଛି 5 ମିନିଟ୍ ପାଖାପାଖି ଏମିତି ଲଗେଇକି ରଖିନେଲା ପରେ ଘଷିବେ, ତ ଆହୁରି ଆମକୁ ବହୁତ ଶୀଘ୍ର ଛାଡ଼ିଯିବ ଆଉ ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ତ ଆପଣ ମାଜି ସାରିଲା ପରେ ଧୋଇକି ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରାପୁରି ଦାଗ କଳା ଚିହ୍ନ ଚାଲି ଯାଇଛି। ତ ତାକୁ ଭଲସେ ଏମିତି ଘଷି ଦେଲା ପରେ ଆମର ଆଉ ଯେତେ ଜାଗାରେ ବି ମଇଳା ଥିବ, ତ କଳା ଦାଗ ଥିବ, ସବୁଗୁଡ଼ିକ ଛାଡ଼ିଯିବ। ତ ଦେଖନ୍ତୁ, ପୁରାପୁରି ମୋର ସଫା ହେଇଯାଇଛି। ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ବିଟରୁଟ୍, ତ ବିଟରୁଟ୍ ଗୁଡ଼ିକ ଆମର ଯେତେବେଳେ କି ଆମେ କାଟିଥାଉ, ଦେଖନ୍ତୁ ମୁଁ ଏଠି କାଟି ନେଇଥିଲି। ତ କାଟି ସାରିଲା ପରେ ମୁଁ କହିଲି ଯେ ଆପଣଙ୍କ ସାଙ୍ଗରେ ତ ଟିକେ ସେୟାର କରିନେବି। ତ ଦେଖନ୍ତୁ, ହାତ ଗୁଡ଼ିକ ଯେତେବେଳେ କି ମୁଁ ଏମିତି କାଟିକି ରଖି ନେଇଥିଲି, ତ ଆପଣଙ୍କୁ ଆଉ ଥରେ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ତାକୁ କାଟିକି ରଖି ନେଇଥିଲି, ଆଉ ଥରେ କାଟୁଛି। ତ ଦେଖନ୍ତୁ, ଏମିତି ଭାବରେ ଆମେ ଯେତେବେଳେ ବି କାଟୁଛି ଆମର, ତ ବିଟ୍ ଗୁଡ଼ିକ ଆମେ ଯେତେବେଳେ କେମିତି କାଟୁଥାଏ, ତ ତା'ର ଚୋପା ଯେତେବେଳେ କି ଛଡ଼େଇ ଥାଏ, ପୁରାପୁରି ହାତ ଗୁଡ଼ିକ ପୁରାପୁରି ଆମର କଲର୍ ହେଇଯାଇଥାଏ। ତ ଆମକୁ ପୁଣି ତାକୁ ଯେତେ ଧୋଇଲେ ଛାଡ଼ିଲେ ବି ପୁରାପୁରି ରଙ୍ଗ ପୁରାପୁରି ହାତ ଗୁଡ଼ିକ ହେଇଯାଇଥାଏ, ତ ଆମକୁ ଛାଡ଼େ ନାହିଁ। ଦେଖନ୍ତୁ, ଏମିତି ଆମେ ଯେତେ ସାରା ବି କାଟେ, ତା'ର ରସ ତା'ର ଯେଉଁ ଜିନିଷରେ ବି ଆମେ ପକାଇଲେ କ'ଣ ହୁଏ ନା ପୁରାପୁରି ଆମର ତା'ର କଲର୍ଟି ପୁରା ଲାଲ ହେଇଯାଏ। ତ ଏମିତି ହେଇଗଲା ପରେ କ'ଣ ହୁଏ ନା ଆମକୁ ଅଜୀବ ଟାଇପ୍ର ଲାଗେ, ତ ହାତ ଗୁଡ଼ିକ ବିଲକୁଲ ବି ମାନେ ଛାଡ଼ି ନଥାଏ। ତ କ'ଣ କରିବା ନା ତାକୁ ପୁରାପୁରି ସଫା କରିଦେବା। କ'ଣ କରିବା, ଯେତେ ସାରା ବି ଆମର ବିଟରୁଟ୍ ଆମେ କାଟିଥିବା, ତ ତାକୁ ସୁନ୍ଦର ଭାବରେ ଆମେ ହାତକୁ କ୍ଲିନ୍ କରିପାରିବା। ଟିକେ ଆମେ ଖାଇବା ସୋଡ଼ାକୁ ନେଇଯିବା। ତ ଖାଇବା ସୋଡ଼ାକୁ ଆମର ଦେଖନ୍ତୁ, ହାତରେ ମୁଁ କାଟିଥିଲି, କେତେ ଜାଗାରେ ବି ଆମର କଲର୍ ହେଇଯାଇଛି। ତ ତାକୁ ଆମେ ଟିକେ ଖାଇବା ସୋଡ଼ାକୁ ନେଇ ଖାଲି ଟିକେ ହାତରେ ଏମିତି ଘଷି ଦେଲା ପରେ ପୁରାପୁରି ଛାଡ଼ିଯିବ। ତ ଆଉ ଜମା ବି ଚିହ୍ନ କି ଦାଗ ଆଉ ରହିବନି, ତ ପୁରାପୁରି ରଙ୍ଗ ପୁରାପୁରି ଛାଡ଼ିଯିବ। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା ପୁରାପୁରି ଆମର ହାତଟି ସଫା ହେଇଯିବ। ତ ଆମର ଦେହ ପାଇଁ ତ ବିଟ୍ ନିହାତି ଆମର ଖାଇବା ଆବଶ୍ୟକ, ତ ଆମର ଦେହ ପାଇଁ ବହୁତ ହି ଭଲ। ତ ଆପଣଙ୍କର ଦେଖନ୍ତୁ, ପୁରାପୁରି ମୋର କ୍ଲିନ୍ ହେଇଗଲା, ହାତ ଗୁଡ଼ିକ ସଫା ହେଇଗଲା। ଦେଖନ୍ତୁ, ଆମର କେତେ କଲର୍ ପାଣି ଗୁଡ଼ିକ ଆମର ହେଇଯାଇଛି, ହାତ ଗୁଡ଼ିକ ବି ପୁରାପୁରି ସଫା ହେଇଯାଇଛି। ଟିକେ ସୋଡ଼ାକୁ ନେଇକି ଆପଣ ଯେତେ ଜାଗାରେ ବି ଆମର ବିଟରୁଟ୍ କାଟିବାର ଥିବ, ତ ତାକୁ ଆମେ କାଟିପାରିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ ଅଛି କ'ଣ। ଦେଖନ୍ତୁ, ଆମର ଗ୍ୟାସ୍, ତ ଗ୍ୟାସ୍ ସିଲିଣ୍ଡରରେ ଆମେ ଯେତେବେଳେ କି ରଖିଥାଉ, ତ ଆମର ବହୁତ ଦିନ ପର୍ଯ୍ୟନ୍ତ ସେ ଜାଗାରେ ରହିଲା ପରେ କ'ଣ ହୁଏ ନା ତଳଟି ଯେତେବେଳେ କି ଆମେ ଆଉ ଗୋଟେ କି ଆଉ ସିଲିଣ୍ଡରକି ଆମେ ରଖିଥାଉ, ଗୋଟେ ସେ ସରିଗଲା ପରେ ଆମେ ଆଉ ଗୋଟେ ଯେତେବେଳେ କି ଚେଞ୍ଜ କରିଥାଉ, ତ ଜିନିଷଟି ଆମେ ଉଠିଲା ପରେ କ'ଣ ଏମିତି ଜଙ୍ଗ ଲାଗିକି ଏମିତି ଟାଇପ୍ର ଆମର ଚିହ୍ନ ହେଇଯାଇଥାଏ। ତ ତାକୁ ଆମେ ଯଦି ସଫା ନ କରିବା, ତ କ'ଣ ସବୁବେଳେ ଏମିତି ରଖି ରଖି ସେ ଜାଗାଟି ଏମିତି ଚିହ୍ନ ହେଇଗଲେ ବିଲକୁଲ ବି ଆଉ ବହୁତ ହି କଷ୍ଟ ଲାଗିବ ଆମକୁ ଛଡ଼େଇବା ପାଇଁ। ତ ଆମେ ତାକୁ ସେଇ ଜାଗାକୁ ବହୁତ ସହଜରେ ଛଡ଼େଇ ପାରିବା। କ'ଣ କରିବା, ଆମର ଗୋଟେ ଏମିତି ସକ୍ସକୁ, ଖରାପ ସକ୍ସକୁ ନେଇଯିବା, ଖରାପ ମୋଜାକୁ ଏମିତି ନେଇଯିବା, ଗୋଟେ ପାନିଆରେ ଏମିତି ରଖିନେବା। ତାପରେ ଆମେ ଆକୁ କ'ଣ କଲେ ଛଡ଼େଇ ପାରିବା? କ'ଣ କରିବା ନା ଟିକେ ଆମର ଖାଇବା ସୋଡ଼ା, ତ ଖାଇବା ସୋଡ଼ାକୁ ଟିକେ ହାଫ୍ ଚାମଚ ଯେଉଁ ଯେଉଁ ଜାଗାରେ ଆମର ଚିହ୍ନ ହେଇଥିବ, ତ ସେଇ ଜାଗାରେ ଆମର ଖାଇବା ସୋଡ଼ାକୁ ନେଇଯିବା। ତ ନେଇସାରିଲା ପରେ ତ ଦେଖନ୍ତୁ, ଆମର ଟିକେ ମୁଁ ଖାଇବା ସୋଡ଼ାକୁ ନେଇଗଲି ଆଉ ଟିକେ ଆମର ଡିଟର୍ଜେଣ୍ଟ ପାଉଡ଼ରକୁ ବି ନେଇଯିବେ। ଦେଖନ୍ତୁ, ଏଠି ଟିକେ ପାଉଡ଼ରକୁ ବି ପକାଇ ନେଲେ, ତ ଯଦି ବି ନ ପକାଇବେ, ଖାଲି ଖାଇବା ସୋଡ଼ାରେ ବି ବହୁତ ହି ବଢ଼ିଆ ଭାବରେ ଛାଡ଼ିଯିବ। ତ ଆପଣଙ୍କ ଟିକେ ପକାଇଦେବେ। ତାପରେ ଆମେ ଟିକେ ହାଲକା ପାଣିକୁ ଆଉ ତାକୁ ଛିଞ୍ଚି ନେବା। ତ ତାପରେ ଟିକେ ପାଣି ଦେଇ ସାରିଲା ପରେ ଆମର ସେଇ ସକ୍ସରେ ତ ବହୁତ ଭଲ ଭାବରେ ଛଡ଼େଇ ପାରିବା, ବଢ଼ିଆ ସେ ଛାଡ଼ିଯିବ। ତ ହାତରେ ଟିକେ ଯେଉଁ ଯେଉଁ ଜାଗାରେ ଆମର ଜଙ୍ଗ ଲାଗିଥିବ, ଚିହ୍ନ ହେଇଯାଇଥିବ, ତ ଆମେ ତାକୁ ସେଇ ସେଇ ଜାଗାରେ ଆମର ଏମିତି ତାକୁ ପୁରାପୁରି ଏମିତି ଘଷିକି ସେଇ ଜାଗାରେ ଲଗେଇ ନେବା। ତ ଯେତେ ଜାଗାରେ ବି ଆମର ଜଙ୍ଗ ଚିହ୍ନ ଲାଗିଥିବ, ତ ସେଇ ଜାଗାରେ ଆମେ ଏମିତି ଲଗେଇ ନେଇକି ଆମେ ତାକୁ ଘଷିକି ପୁରାପୁରି ସଫା କରିନେବା, ବଢ଼ିଆ ସେ ଛାଡ଼ିଯିବ। ଦେଖନ୍ତୁ, ଆପଣ ପ୍ରାୟ ସମସ୍ତେ ବି ହାର୍ପିକ୍ ପକାଇକି ବି ସଫା କରିଥାନ୍ତି, କିନ୍ତୁ ସଫା କଲା ପରେ ସେ ପୁରାପୁରି ଛାଡ଼ି ଯାଇଥାଏ, କିନ୍ତୁ ପୁଣି ପୁଣି ସେ ଚାରିପାଖରେ ଯେଉଁ ଜାଗାରେ ବହୁତ ଶୀଘ୍ର ପୁଣି କଳା ପଡ଼ିଯାଏ। ତ କ'ଣ ହେବ ନା, ତ ଦେଖନ୍ତୁ, ଏସବୁ ଏମିତି ଖାଇବା ସୋଡ଼ାକୁ ଟିକେ ଦେଇଦେବେ ଆଉ ଟିକେ ପାଉଡ଼ରକୁ, ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇଦେବେ। ତ ତାପରେ ଆମେ ଘଷିଲା ପରେ ତ ବହୁତ ଶୀଘ୍ର ଛାଡ଼ିଯିବ ଆମର, ଆଉ ଶୀଘ୍ର ବି ତଳ ଗୁଡ଼ିକ ଜଙ୍ଗ ଲାଗିବନି। ତ ଦେଖନ୍ତୁ, ଏମିତି ଭାବରେ ଆମର ଘଷିକି ଛଡ଼େଇଦେଲା ପରେ ଦେଖନ୍ତୁ, ପୁରାପୁରି ସାଙ୍ଗେ ସାଙ୍ଗେ ଛାଡ଼ିଯିବ, କାହିଁକିନା ଖାଇବା ସୋଡ଼ାରେ ରହିଛି ତ ସେଥିପାଇଁ ପୁରାପୁରି ବହୁତ ଶୀଘ୍ର ଛାଡ଼ିଯିବ। ଘଷିଦେଲା ପରେ ଆମର ଯେତେ ଜାଗାରେ ବି ମାନେ ଜଙ୍ଗ ଲାଗିଥିବ, ପୁରାପୁରି ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଭାବରେ ପୁରାପୁରି ଆମର ସଫା ହେଇଗଲା। ତ ତାକୁ ଟିକେ ଭଲ କପଡ଼ାରେ ପୁରାପୁରି ପୋଛି ନେଲେ, ପୋଛି ନେଲା ପରେ ପୁରା ଜାଗାଟି ପୁରାପୁରି ଆମର କ୍ଲିନ୍ ହେଇଯାଇଛି, ଜମା ବି ଦାଗ ଆଉ ଚିହ୍ନ, ଜମା ବି ଜଙ୍କର ଚିହ୍ନ ଲାଗିନାହିଁ। ତ ତାପରେ ଆମେ କ'ଣ କରିବା ନା, ତ ଆମର ଦେଖନ୍ତୁ ଏମିତି ଭେସଲିନ୍, ତ ଭେସଲିନ୍କୁ ନେଇକି ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ନାହିଁ। ନହେଲେ କି ଏମିତି ଦେଖନ୍ତୁ, ତଳେ ତା'ର ଗ୍ୟାସ୍ ସିଲିଣ୍ଡର ତଳେ ଏମିତି ଭେସଲିନ୍କୁ ଟିକେ ଲଗେଇ ନେଲେ କ'ଣ ହେବ ନା, ତ ଜଙ୍ଗ ଯେମିତି ଆମର ଲାଗିଯାଉଛି ନା, ତ ଆମର ଶୀଘ୍ର ଲାଗିବନି। ଆଉ ତା'ର ଚାରିପାଖରେ ଏମିତି ଭେସଲିନ୍କୁ ଟିକେ ଲଗେଇ ନେବେ, ତ ବିଲକୁଲ ବି ଆମର ଶୀଘ୍ର ଗ୍ୟାସ୍ର ତଳ ଗୁଡ଼ିକ ଜମା ବି ଜଙ୍ଗ ଲାଗିବନି। ତ ଏମିତି ଭାବରେ ଆପଣ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ଦେଖନ୍ତୁ, ଏମିତି ଆମର ଖରାପ ବଟଲ୍ ଗୁଡ଼ିକ, ତ ଯେତେବେଳେ କି ବଟଲ୍ ଗୁଡ଼ିକ ଏମିତି ଏକ୍ସଟ୍ରା ରହିଥାଏ, ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏମିତି ଟାଇପ୍ର ବଟଲ୍, ତ ବଡ଼ ଯଦି ଥିବ ତ ଭଲ ହେବ। ତ ଏତିକି ବଡ଼ ଆକାରରେ ମୁଁ ନେଇଛି, ଏତିକି ବଡ଼ ବଟଲ୍ଟି। ତ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଟିକେ ଗୋଟେ କ୍ୟାଣ୍ଡେଲକୁ ଏମିତି ଲଗେଇ ନେଇଛି। ତାପରେ କ'ଣ କରିବା ନା, ଆପଣଙ୍କର ଗ୍ୟାସ୍ରେ ହେଉ ନହେଲେ କି ଯେମିତି ହଉ, ଆପଣ ଗରମ କରିକି ତାର ସେଇ ବଟଲ୍ ଠିପିରେ ସବୁଗୁଡ଼ିକ ଏମିତି ଛୋଟ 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 ତ ଏମିତି କଣା କରିକି ରଖିନେବେ। ଦେଖନ୍ତୁ, ମୁଁ ସେ ବଟଲ୍ ଠିପିରେ ଏମିତି ତାର ଗୋଟେ ଆମର ଗୋଟେ କଣ୍ଟା ଛୁଞ୍ଚି ଲୁହାରେ, ତ ଏମିତି ଆମର ଲୁହାରେ ଗୋଟେ କଣା କରିଦେବା ଗରମ କରିକି। ତ ତାପରେ ଆମେ କ'ଣ କରିବା ନା, ଆକୁ ବହୁତ ହି ସୁନ୍ଦର କାମରେ ଲଗେଇ ପାରିବା। ତ ଚାଲନ୍ତୁ ଦେଖିନେବା ଆମେ କେଉଁ କାମରେ ଆକୁ ଲଗାଉଛେ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଗଛ, ଯେମିତିକି ଆମର ଛୋଟ ଛୋଟ ଶାଗ ଗଛ ହେଉ, ଧଣିଆ ଗଛ ହେଉ। ଦେଖନ୍ତୁ, ଏଠି ମୁଁ ଧନିଆ ଗଛକୁ ଏଠି ପକେଇଛି। ଦେଖନ୍ତୁ, ମୁଁ ଛାତ ଉପରେ ଆମର ଦେଖନ୍ତୁ ଗୋଟେ ସ୍ଲାବ୍ ଉପରେ ଏମିତି ପକେଇକି ଆମର ଧନିଆ ମଞ୍ଜିକୁ ଏମିତି ମୁଁ ଗୋଟେ ଛୋଟ ଜାଗାରେ ଏମିତି ମୁଁ ତା'ର ବୁଣି ଦେଇଥିଲି। ଗଛ ଗୁଡ଼ିକ ଆମର ଉଠିଯାଇଛି, କେତେ ସୁନ୍ଦର ବି ଲାଗୁଛି। ତ ଯାହା ହଉ, ଗଛ ଗୁଡ଼ିକ ଛୋଟ ଛୋଟ ହେଇଛି। ତ ତାପରେ ଆମେ କ'ଣ କରିବା ନା, ଯଦି ଆମେ ଜୋରସେ ଏମିତି ପାଣିକୁ ଢାଳିଦେବା, ଢାଳିଦେଲେ କ'ଣ ହେବ ନା, ଆମର ଗଛ ଗୁଡ଼ିକ ଗଡ଼ିଯିବ। ତ ଛୋଟ ଛୋଟ ମାନେ କି ବାହାରିଛି ନା ଗଛ ଗୁଡ଼ିକ, ତ ଏମିତି ପାଣିକୁ ଆମେ ଯଦି ଢାଳିଦେବା, ସେ ପାଣି ଗୁଡ଼ିକ ଆମର ଗଛ ଗୁଡ଼ିକ ଗଡ଼ିଯିବ। ତ ତାକୁ ଆମେ ବଟଲ୍ ଠିପିରେ ଏମିତି କଣା କରିଦେଇକି ତାକୁ ଦେଖନ୍ତୁ, ଏମିତି ସ୍ପ୍ରେ ଟାଇପ୍ରେ ଏମିତି ଲଗେଇକି ଏମିତି ଛିଞ୍ଚି ଛିଞ୍ଚି ଦେବେ, ତ କେତେ ସୁନ୍ଦର ଭାବରେ ହେଇଯିବ। ଯାହାକି ଆମର ଯେମିତିକି ଆମେ ଅଳ୍ପ ଅଳ୍ପ ଜିନିଷ ଆମେ ଯଦି କି ଲଗେଇଥିବା, ତ ବେଶୀ ବେଶୀ ଯେମିତିକି ଯେଉଁମାନଙ୍କର ଘରେ ଚାରିପଟେ ମାନେ ବେଶୀ ବେଶୀ ହେଉଥିବ, ତ ସେମିତି ହେବ ନାହିଁ। ଯଦି ଆମେ ଛାତ ଉପରେ ଏମିତି ଅଳ୍ପ ଅଳ୍ପ ଜାଗାରେ ଏମିତି କୁଣ୍ଡରେ ହେଉ କି କିଛି ଏମିତି, ଯେମିତିକି ମୁଁ ସ୍ଲାବ୍ରେ ଗୋଟେ ଉପରେ ଇଟା ଦେଇକି ସ୍ଲାବ୍ରେ ଏମିତି ପକାଇ ଦେଇଥିଲି ଆମର ସେମିତି ଟାଇପ୍ରେ। ଦେଖନ୍ତୁ, ପାଣିକୁ ଏମିତି ମୁଁ ଲଗେଇ ନେଲି, ଆମର ସ୍ପ୍ରେ କରିନେଲି ବୋଟଲ୍ ଠିପିରେ ଏମିତି କଣା କରିକି। ଦେଖନ୍ତୁ, ଆମର ଗଛ ଗୁଡ଼ିକ ଜମା ବି ଶୋଇଯିବନି, ଗଡ଼ିଯିବନି, ତ ବଢ଼ିଆ ଭାବରେ ଆମର ହେଇଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।